ଆଚ୍ଛା, ଏଇଠି କ'ଣ ଲେଖା ହେଇଛି? ଉପରେ ଥିବା ଜିନିଷରେ ଗୋଲ ବୁଲାଅ। ହେଲା, କେଉଁ ଜିନିଷ ସବୁ ଉପରେ ଅଛନ୍ତି? ଏମାନେ ସବୁ ତଳେ ଅଛନ୍ତି। ହେଲା, ଉପରେ କେଉଁମାନେ ଅଛନ୍ତି ସେଇଠି ଆମେ ଗୋଲ ବୁଲେଇବା। ହେଲା, ଆଚ୍ଛା, ଏଇଠି ଆଚ୍ଛା କହିଲ, ଇଏ କିଏ? ପାରା। କେଉଁଠି ଅଛି? ଏଇଠି ଉପରେ। ହେଲା, ଏଇ ଦୁଇଟା ଭିତରୁ ଉପରେ କିଏ ଅଛି? ଉପରେ ଅଛି। ଆଉ ଏଇଟା କ'ଣ? ତଳେ ଅଛି। ଏଇଠି କ'ଣ ଲେଖା ହେଇଛି? ଉପରେ ଥିବା ଜିନିଷରେ ଗୋଲ ବୁଲାଅ। ଏଇଟା କ'ଣ? ଗଛ। ହେଲା, ମାଙ୍କଡ଼ କେଉଁଠି ବସିଛି? ଉପରେ ବସିଛି ନା ତଳେ ବସିଛି? ଆଉ ଏଇଠି କ'ଣ ଲେଖା ହେଇଛି? ଉପରେ ଥିବା ଜିନିଷରେ ଗୋଲ ବୁଲାଅ। ତ ଉପରେ ସେ କେଉଁଠି ବସିଛି? ଏଇଠି ବସିଛି। ହେଲା, ସେ ଉପରେ ଏଇଠି ବସିଛି। ଆଉ ଏଇଠି କ'ଣ? ଏଇଟା କ'ଣ? ଚଢ଼େଇ ଘର। ହେଲା, ଏଇଟା ଛୋଟ ଛୋଟ ଘର। ଆ ଭିତରୁ ଉପରେ କିଏ ବସିଛି? ଚଢ଼େଇ। ହେଲା, ତାପରେ ଆଚ୍ଛା, ଇଏ କିଏ? ଆଚ୍ଛା, ସେ ଏଇଠି ବି ବସିଛି। ଏଇଠି କୁଆଡ଼େ ଅଛି ବିଲେଇ? ତଲେ ଅଛି। ଉପରେ କିଏ କେଉଁଠି ବସିଛି ବିଲେଇ? ଏଇଠି ବସିଛି ନା? ତ ଏଇଠି ଆମେ ଗୋଲ ବୁଲେଇବା। ହେଲା, ଆଚ୍ଛା, ଏସବୁ ଜିନିଷର ଆମେ ନାଁ ଆଗ ଜାଣିନେବା। ଏଇଟା କ'ଣ? ପାରା। ପାରା ତ ଏଇଟା, କିନ୍ତୁ ଏଇଟା କ'ଣ? ଏଇଟା କ'ଣ ନା, ଏଇଟା କ'ଣ? ଡେସ୍କ। ହେଲା, ଡେସ୍କ। ଏଇଟା ହେଲା ଏ ଯେଉଁ ଚାରିକଣିଆ ଡେସ୍କ ସେଇଟା। ହେଲା, ଏଇଟା କ'ଣ? ଏଇଟା କ'ଣ? ଗଛ। ହେଲା, ଗଛ। ଏଇଟା ହେଲା ମାଙ୍କଡ଼। ହେଲା, ମାଙ୍କଡ଼କୁ ଇଂଲିଶରେ କ'ଣ କହନ୍ତି? ମଙ୍କି। ଏଇଟା କ'ଣ? ଚଢ଼େଇ। ଚଢ଼େଇକୁ ଇଂଲିଶରେ କ'ଣ କହନ୍ତି? ବାର୍ଡ଼। ହେଲା, ଏଇଠି ଚଢ଼େଇ କ'ଣ କରୁଛି? ତଳେ ବସିଛି। ଏଇଠି ଉପରେ ବସିଛି। ହେଲା, ଏଇଟା କ'ଣ? ଏଇଟା ହେଲା ଖଟ। ହେଲା, ଖଟ। ଖଟ ତଳେ ଏଇଠି ବିଲେଇ ବସିଛି, ଆଉ ଏଇଠି ଖଟ ଉପରେ ବିଲେଇ ବସିଛି। ହେଲା, ବିଲେଇକୁ ଇଂଲିଶରେ କ'ଣ କହନ୍ତି? ହଁ, ଏଇଠି ଆମେ ଜାଣିଲେ ଉପରେ ଥିବା ଜିନିଷରେ ଗୋଲ ବୁଲାଅ, ତ ସେଇ ସବୁ ଜିନିଷରେ ଆମେ ଗୋଲ ବୁଲେଇ ଦେଲେ। ହେଲା, ତଳେ ଥିବା ଜିନିଷରେ ଗୋଲ ବୁଲେଇବା ପାଇଁ କହିଲେ ଆମେ ତଳେ ଗୋଲ ବୁଲେଇଥାନ୍ତେ। ହେଲା।